ପରମ୍ପରା ନାଁରେ ପ୍ରଦୂଷିତ ହେଇଛି ବିନ୍ଦୁସାଗର। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ପରେ ବିନ୍ଦୁସାଗରରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରଦୂଷିତ ହୋଇଛି ବିନ୍ଦୁସାଗର। ସେଥିପାଇଁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଆଜି ସକାଳୁ ସକାଳୁ ବିନ୍ଦୁସାଗରକୁ ସଫେଇ କରାଯାଉଛି। ଡଙ୍ଗା ଭସା ସମୟରେ ଯେଉଁଭଳି ଭାବେ ପୂଜା ସାମଗ୍ରୀ, ବୋଇତ, ବିଭିନ୍ନ ପ୍ରକାର ଯେଉଁ ଡଙ୍ଗା ଭସା ହେଇଥିଲା, ସେ ସବୁ ପଡ଼ି ବିନ୍ଦୁସାଗର ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହେଇଛି। ସେଥିପାଇଁ ଏଇ ଯେଉଁ ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହିକି ଶତାଧିକ କର୍ମୀ ଏଥିରେ ସାମିଲ ହେଇଛନ୍ତି ଆଉ ବିନ୍ଦୁସାଗରକୁ ସଫେଇ କରୁଛନ୍ତି। କ'ଣ କହିବେ, କେତେବେଳୁ ଆସିଲେଣି, କେମିତି କ'ଣ ଏଇଟା ସଫେଇ କରୁଛନ୍ତି?
ଆମେ ସକାଳ 6ଟା ବେଳୁ ଆସି ଏଠି ରହିଲାଣୁ। ଏଠି ସବୁ ଯେତେ ସବୁ ଭୁବନେଶ୍ୱରରୁ ସମସ୍ତେ ଆସୁଛନ୍ତି। ବିନ୍ଦୁସାଗର ଗୋଟେ ଇଏ ଭଲ ଜାଗା ଏଠି ଡଙ୍ଗା ବସିବା ପାଇଁ। ସମସ୍ତେ ସବୁ ଟୋଟାଲ ଭୁବନେଶ୍ୱର ଭିତରୁ ସମସ୍ତେ ଆସୁଛନ୍ତି। ଆଉ ଏଠି ପ୍ରବଳ ମାନେ ଆପଣ ଦେଖିଥିଲେ କାଲି, ଗତକାଲି ଦେଖିଥାନ୍ତେ, ଏଇଠି ମାନେ ପାଣି ବି ଦେଖାଯାଉନଥିଲା, ଏତେ ଡଙ୍ଗା ରହିଥିଲା। ଆମେ ସକାଳୁ ସମସ୍ତେ ଆସି ଆମର ଆସି ସମସ୍ତେ ଆମ ଅଶୋକ ପଣ୍ଡା ସାର୍ଙ୍କ ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ସହଯୋଗ କରି ସମସ୍ତେ ଏ ଯେଉଁ ଡଙ୍ଗା ଗୁଡ଼ା ସବୁ କରି ଯେତେ ଅଳିଆ ଆବର୍ଜନା ତାକୁ କାଢ଼ିକି ଆମେ ସଫା ରଖିବା ପାଇଁ ଚେଷ୍ଟା କରୁଛୁ।
ବହୁ ସଂଖ୍ୟାରେ କର୍ମୀ ଏଠି ଉପସ୍ଥିତ ରହିକି ଏଇ ଯେଉଁ ସଫେଇ କାମରେ ନିୟୋଜିତ ହୋଇଛନ୍ତି। ଆପଣ କ'ଣ କହିବେ? କେବଳ ଗୋଟେ ଜିନିଷ କହିବି, କେବଳ ଯୁବପିଢ଼ି ନୁହଁ, ବରିଷ୍ଠ ନାଗରିକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସେମାନେ ମଧ୍ୟ ଆସିକି ଏଇ ବିନ୍ଦୁସାଗରକୁ ସଫେଇ କରୁଛନ୍ତି। କ'ଣ କହିବେ, ବହୁ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କେମିତି ଏତେ ସାରା ଜିନିଷ ଯେଉଁ ଗଦା ହେଇଛି ତାକୁ କେମିତି ମାନେ ସେଗ୍ରିଗେଟ୍ କେମିତି କରୁଛନ୍ତି ନା ସବୁ ନେଇକି ଏକାଠି ରଖୁଛନ୍ତି? କାରଣ ଅନେକ ପଲିଥିନ୍ ହଉ, ଥର୍ମୋକୋଲ, ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ରହିଛି।
ଆମେ 6ଟା 6:30ରେ ଆସି ପହଞ୍ଚି ସମସ୍ତ ଯେତେ ସବୁ ଆମର ଅଛନ୍ତି ଭାଇମାନେ ଆଉ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମେୟର ଆମର ସୁଲୋଚନା ଦାସ, ଆଉ ସବୁ ମେୟର ଆଉ ପୂର୍ବତନ ସବୁ ଯେତେ ପଞ୍ଚାୟତରେ ଆସୁଛନ୍ତି, ଆସୁଛନ୍ତି ସରପଞ୍ଚ, ସମସ୍ତେ କର୍ମୀ ସାମିଲ ହେଇ ଯେତେ ସବୁ କାଲି ଦେଖିଥିବେ, କାଲି ଯେତେ ସଂଖ୍ୟାରେ ପୁରା ପ୍ରବଳ ଥିଲା ଡଙ୍ଗା ଭାସିବାର ଯେଉଁ ମହଲ, ସେ ସବୁ ଆଜି ସକାଳୁ ସଫା ହେଇ ଚାଲିଛି।
ଅନେକ କର୍ମୀମାନେ ସାମିଲ।
ତାପରେ ସମସ୍ତ କର୍ମୀ ଉତ୍ସାହ ଅଛନ୍ତି ସଫା ବିନ୍ଦୁସାଗର ସଫା କରିବା ପାଇଁ। ତେଣୁକରି ଆମେ ସମସ୍ତେ ଲାଗି ପଡ଼ିଛୁ ଏପର୍ଯ୍ୟନ୍ତ ସହ।
ସମସ୍ତେ ଏଥିରେ ସମସ୍ତେ ଲାଗିଛନ୍ତି ଏଇ ଯେଉଁ କାମରେ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ମହିଳା, ପୁରୁଷ, ଯୁବପିଢ଼ି ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଏଇ ସଫେଇ କାମରେ ଲାଗିଛନ୍ତି। କାରଣ ବିନ୍ଦୁସାଗରର ଯଦି ଆମେ ଦେଖିବା ପ୍ରତିଟି ଘାଟ ବର୍ତ୍ତମାନ ଯେଉଁ ଗତକାଲି ବୋଇତ ବନ୍ଦାଣ କରାଯାଇଥିଲା, ସେଥିପାଇଁ ପ୍ରତିଟି ଘାଟରେ ଆବର୍ଜନା ଭର୍ତ୍ତି ହେଇକି ରହିଛି, ତାକୁ ପରିଷ୍କାର କରାଯାଉଛି। କାରଣ ଏଇ ଯେଉଁ ପବିତ୍ର ପୁଷ୍କରିଣୀ ରହିଛି ବିନ୍ଦୁସାଗର, ତାର ଅନେକ ମହତ୍ତ୍ୱ ରହିଛି। ତାକୁ କିଭଳି ପରିଷ୍କାର କରାଯିବ ସେଥିପାଇଁ ଆଉ ଏଇ ବ୍ୟବସ୍ଥା କରାଯାଇଛି। ଏଥିରେ ମେୟର ଆଉ ପୂର୍ବତନ ବିଧାୟକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସାର୍, କ'ଣ କହିବେ, ପ୍ରତିବର୍ଷ ଆମେ ଦେଖିଛୁ ସାଂସ୍କୃତିକ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଏଭଳି ସଫେଇ କାର୍ଯ୍ୟ କରାଯାଏ, କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ନାଇଁ, ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କିଛି ସମୟ ତଳେ କହୁଥିଲି ଯେ ଇଏ ଏକ ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗର। ଆପଣ ଜାଣିଛନ୍ତି ଏହାର ପୌରାଣିକ ଯେଉଁ ତଥ୍ୟ ଅନୁଯାୟୀ ବିଭିନ୍ନ ଭାରତବର୍ଷର ବିଭିନ୍ନ ଧାର୍ମିକ ପୁଷ୍କରିଣୀ ବା ଐତିହ୍ୟ ପୁଷ୍କରିଣୀ ବିନ୍ଦୁ ବିନ୍ଦୁ ଜଳ ଆସି ବିନ୍ଦୁସାଗର ହେଇଛି। ମା ପାର୍ବତୀ ଦେବ ହର ହର ମହାଦେବ ମଧ୍ୟ କହନ୍ତି ଯେ ପୋଖରୀ ଖୋଳେଇଥିଲେ ତାଙ୍କ ତ୍ରିଶୂଳ ମୁନରେ। ତେଣୁ ଇଏ ପ୍ରଭୁ ଲିଙ୍ଗରାଜ ଯିଏ ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି, ତାଙ୍କର ରୀତିନୀତି ସହିତ ଏ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଚନ୍ଦନ ଯାତ୍ରା ହୁଏ ଆପଣ ଜାଣିଛନ୍ତି, ଚାପ ଏଠି ଖେଳନ୍ତି ଏବଂ ତା ଛଡ଼ା ବିଭିନ୍ନ ସମୟରେ ଠାକୁର ଆସନ୍ତି ଏବଂ ସେଥିରେ ସାମିଲ ହୁଅନ୍ତି, ଠାକୁରଙ୍କ ବିଭିନ୍ନ ଯାତ୍ରା ହୁଏ। ତେଣୁ କହିବାର ହେଲା ଯେ ମୋର କହିବାର କଥା, ଏହାର ସୁରକ୍ଷା ଭବିଷ୍ୟତ ପିଢ଼ି ପାଇଁ, ଉତ୍ତର ପିଢ଼ି ପାଇଁ ଆମେ ସୁରକ୍ଷିତ ରଖିବା ଆମ କାର୍ଯ୍ୟ ଦାୟିତ୍ୱ। ତେଣୁ ଏକାମ୍ର ଐତିହ୍ୟ ପ୍ରକଳ୍ପ ଯେଉଁଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଏକାମ୍ର ହେରିଟେଜ୍ ରିଜୁଭିନେସନ୍ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି, ସେଥିରେ ଏଇ ପୁଷ୍କରିଣୀ ଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ଦେବୀପାଦହରା, ପାପନାଶିନୀ, ଏସବୁ ମନ୍ଦିର ପୋଖରୀ ଗୁଡ଼ିକ ସାମିଲ କରାଯାଇଛି ତାର ରିଜୁଭିନେସନ୍ ପାଇଁ। ଇଏ ଉତ୍ତର ପିଢ଼ି ପାଇଁ ଯେଉଁ ପିଢ଼ି ଆସୁଛନ୍ତି, ଆମେ ଏତିକି କରୁଛୁ, ସଫେଇ କରୁଛୁ, ଅନ୍ତତଃ ବାର୍ତ୍ତା ଏହା ଯେ ଏମାନେ ପାଇଁ ଏଥିରୁ ତାଙ୍କ ପ୍ରେରଣା ମିଳୁ, ସୁରକ୍ଷିତ ରଖ।
ଉତ୍ତର ପିଢ଼ି ପାଇଁ ଏ ସୁରକ୍ଷିତ ରହୁ। ଆଉ ଗୋଟେ ଜିନିଷ ଆମେ ଜାଣିବା, ଏଇଟା କ'ଣ କେବଳ ଏଇ ସାଂସ୍କୃତିକ ବିକାଶ ପରିଷଦର ଦାୟିତ୍ୱ ନା ପ୍ରତିଟି ନାଗରିକଙ୍କର ଦାୟିତ୍ୱ ରହିଛି ଏଥିରେ ସାମିଲ ହୁଅନ୍ତୁ ଏଇଭଳି? କାରଣ ଅନେକ ପୁଷ୍କରିଣୀ ଆମେ ଦେଖିଛେ ଗତକାଲି ପ୍ରଦୂଷିତ ହେଇଛି, ସମସ୍ତଙ୍କର ଏଇଟା ଦାୟିତ୍ୱ ରହୁଛି ଏଇଭଳି ସଫେଇ କରିବାକୁ।
ଏଇଟା ପ୍ରତ୍ୟେକ ନାଗରିକଙ୍କର ଏଇଟା ଗୋଟେ ମାନେ ରେସ୍ପନ୍ସିବିଲିଟି। ଏଇଟା ଯେତିକି ଆମେ ପରିଷ୍କାର ରଖିବୁ ସେତିକି ଆମ ନିଜ ପାଇଁ ଭଲ ଲାଗିବ। ଆଉ ଏମିତି ଦେଖିଲେ ମାନେ ନିଜକୁ କଷ୍ଟ ଲାଗୁଛି। ସେଇଥିପାଇଁ ଆମେ ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆମେ ସଫାଇ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରୁଛୁ।
ଲୋକମାନଙ୍କୁ ଆମେ କହୁଛୁ, ଆମେ ଫେସବୁକ୍ରେ ବି ଏ ଦେଉଛୁ, ରିକ୍ୱେଷ୍ଟ କରୁଛୁ, ଇଏ କରୁଛୁ।
ଏଥିରେ ସମସ୍ତଙ୍କର ଦାୟିତ୍ୱ ରହୁଛି ଏଇଭଳି ସଫେଇ କରିବାରେ। ମ୍ୟାଡ଼ାମ୍, କ'ଣ କହିବେ? ସମସ୍ତେ ତ ମିଶିକି ଏଠି ଏକାଠି କରିଛନ୍ତି। ବିଏମ୍ସି ତରଫରୁ ୟାକୁ ନେଇକି ଡମ୍ପିଂ ୟାର୍ଡକୁ ନିଆଯିବ ନା କ'ଣ ରହିବ?
ହଁ, ନିଶ୍ଚିତ ଭାବରେ ଏଗୁଡ଼ିକ ଏବେ କାମ ମଧ୍ୟ ବିଏମ୍ସିର ଷ୍ଟାଫ୍ ମଧ୍ୟ ଏଠି କାମ କରୁଛନ୍ତି। ଆଉ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସକାଳୁ ଆଜି ବିନ୍ଦୁସାଗର ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ବିଏମ୍ସି ତରଫରୁ ଯେତିକ ସାହାଯ୍ୟ କରିବା କଥା କରାଯାଉଛି, ସେପଟେ ମଧ୍ୟ କରାଯାଉଛି ସଫେଇ। ଏବଂ କେବଳ ବିନ୍ଦୁସାଗର ନୁହେଁ, ଭୁବନେଶ୍ୱରର ବିଭିନ୍ନ ପୁଷ୍କରିଣୀ ଯେଉଁଠି ବି ଡଙ୍ଗି ଭସା କାର୍ଯ୍ୟକ୍ରମ କରାଯାଇଛି, ବୋଇତ ବନ୍ଦାଣ କରାଯାଇଛି, ସେଗୁଡ଼ିକ ମଧ୍ୟ ସଫେଇ କରାଯାଉଛି। ମୋତେ ଖୁସି ଲାଗୁଛି ଯେ ଭୁବନେଶ୍ୱରବାସୀ ସେଥିରେ ସହଯୋଗ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ, ସମସ୍ତେ ଆସନ୍ତୁ, ମିଳିମିଶି ଏ ସହରର ଓନରସିପ୍ ନିଅନ୍ତୁ। ଏ ସହର ଆପଣଙ୍କର, ପୋଖରୀ ମଧ୍ୟ ଆପଣଙ୍କର, ଆପଣ ଏନ୍ଜୟ କରନ୍ତୁ। କିନ୍ତୁ ଏନ୍ଜୟ କରିସାରିଲା ପରେ ଯେଉଁ ଗନ୍ଦଗୀ ହେଉଛି ତାକୁ ମଧ୍ୟ ସଫା କରିବାର ଦାୟିତ୍ୱ ଆମେ ସମସ୍ତେ ନେବା ଦରକାର। ଖାଲି ଯଦି ଆପଣ ଭାବିବେ ଯେ ବିଏମ୍ସି କରିବ, ଏହା କେବେ ମଧ୍ୟ ସମ୍ଭବ ହୋଇପାରିବନି। ତେଣୁ ଗୋଟେ 100% କ୍ଲିନ୍ ସିଟି କରିବାକୁ ହେଲେ ଆମ ସମସ୍ତଙ୍କୁ ସେଥିରେ ସାମିଲ ହେବାକୁ ପଡ଼ିବ।
ସମସ୍ତଙ୍କୁ ଏଥିରେ ସାମିଲ ହେବାକୁ ପଡ଼ିବ। ଆମେ ଯଦି ଦେଖିବା, କେବଳ ବିନ୍ଦୁସାଗର ନୁହେଁ, ଆଜି ଭୁବନେଶ୍ୱରର ବିଭିନ୍ନ ପୁଷ୍କରିଣୀ, କାରଣ ଗତକାଲି ଅନେକ ପୁଷ୍କରିଣୀରେ ଏଇଭଳି ଭାବେ ଡଙ୍ଗା ଭସା ଯାଇଥିଲା, ଆଉ ସେଥିପାଇଁ ବିନ୍ଦୁସାଗର ଭଳି ଅନେକ ପୁଷ୍କରିଣୀକୁ ଆଜି ସଫା କରାଯାଉଛି। ଅନ୍ୟପଟେ ବିଏମ୍ସି ତରଫରୁ ଯାହା ମେୟର କହୁଥିଲେ ଯେ କେବଳ ଏଇଟା ବିଏମ୍ସିର ଦାୟିତ୍ୱ ନୁହଁ, ସହରକୁ ସଫା ରଖିବା, ପୁଷ୍କରିଣୀକୁ ସଫା ରଖିବା ପ୍ରତିଟି ନାଗରିକଙ୍କର, ପ୍ରତିଟି ସହରବାସୀଙ୍କର ଦାୟିତ୍ୱ। ସେଥିପାଇଁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଆଉ ନିଜ ଅଞ୍ଚଳ ବା ନିଜ ଅଞ୍ଚଳରେ ଥିବା ଏଇଭଳି ପୁଷ୍କରିଣୀକୁ ପରିଷ୍କାର କରନ୍ତୁ, ତେବେ ଯାଇକି ସହର ସ୍ୱଚ୍ଛ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ପୁରା କ୍ଲିନ୍ ଅଛି ତ ଆମର ସେଇପଟୁ କରିବା।